ଶ୍ରୀରାମ।
ଶ୍ରୀରାମ ଶରଣಂ ସମସ୍ତ ଜଗତାಂ ରାମଂ ବିନା କାଗତି। ରାମେଣ ପ୍ରତିହନ୍ୟତେ କଳିମଳಂ ରାମାୟ ତସ୍ମୈ ନମଃ। ରାମ ନାସ୍ତି ପରಂ ତରಂ ଯଦି ଭବେତ୍ ରାମସ୍ୟ ସର୍ବଂ ଭଜେ। ରାମେ ଚିତ୍ତଲୟ ସଦା ଭବତୁ ମେ। ଭୋ ରାମ ମାମୁ ଧରହ, ଭୋ ରାମ ମାମୁ ଧରହ। ବୋଲ ଆନନ୍ଦ କନ୍ଦ ଭଗବାନ की, सच्चिदानंद भगवान की, आज के आनंद की। ରାମାୟଣର ସର୍ବଶ୍ରେଷ୍ଠ ପ୍ରସଙ୍ଗ, ଏକ ନମ୍ବର ନାଗରିକ, ଏକ ନମ୍ବର ନାଗରିକ କୈବର୍ତ୍ତ। ବିଜ୍ଞାନୀ କୈବର୍ତ୍ତ ଧୋଇଲା, ବିଶ୍ୱ ପତିତ ପାବନ ରାମ ରହିଲା। ସୁମନ୍ତ୍ର ପଳେଇଲେ ବ୍ୟାକୁଳିତ ହୃଦୟରେ। ରାଜା ଦଶରଥଙ୍କର ଆଜ୍ଞା କାମ କଲାନି। ସୀତାଙ୍କୁ ବୁଝେଇଲେ, ମା, ପ୍ରଭୁ ନା ମୁଁ ସମ୍ଭାଳିବି, ମୋ ସ୍ୱାମୀ ଯେଉଁଠି ମୁଁ ସେଇଠି। ସୀତାଙ୍କର କାନ୍ତ କୋମଳ ସ୍ନିଗ୍ଧ ଶୀତଳ କଥା ସୁମନ୍ତ୍ର ହୃଦୟ ଧାରଣ କରି, ରାମଙ୍କୁ ହୃଦୟ ଧାରଣ କରି ବ୍ୟାକ୍ ଟୁ ପାଭିଲିୟନ୍ ଚାଲିଲେ। ଜୁଆର ଭଟାର ଉତ୍ତାଳ ତରଙ୍ଗାୟିତ ଲହରୀ ରାମଙ୍କ ହୃଦୟ ଭିତରେ ଏ ଦୁନିଆକୁ କାହିଁକି ଆସିଛି, ଏ ବିଚାର ବିମର୍ଶ ଭିତରେ ଆନ୍ଦୋଳିତ କରି ରଖିଛି, ଚିନ୍ତାମଗ୍ନ କରିଦେଇଛି। ଚାଲି ଚାଲି ତିନି ଜଣାକ ପହଞ୍ଚନ୍ତି ଗଙ୍ଗା କୂଳରେ। ଗଙ୍ଗା କୂଳରେ ପହଞ୍ଚନ୍ତି। ଏଇଠି ଆପଣଙ୍କୁ ଗୋଟିଏ କଥା କହିବି ଆଜ୍ଞା, ଭଗବାନ ରାମ ଗଙ୍ଗାରେ ପାରି ହେଲା ବେଳେ ଅଦ୍ଭୁତ ଲୀଳା ବିସ୍ତାର କରିଛନ୍ତି। ଗୋଟେ ସାମାନ୍ୟ କୈବର୍ତ୍ତ ତାକୁ ପ୍ରତିଷ୍ଠା କରିଦେଇ ଯାଇଛନ୍ତି। ତୋ ଭଳିଆ କେହି ନାହାନ୍ତି, ତୋ ଭଳିଆ କେହି ନାହାନ୍ତି। ସାରା ଜଗତ ଯେଉଁ ରାମଙ୍କୁ ମାଗନ୍ତି, ଭଗବାନ ଶିବ ମାଗନ୍ତି ନା ରାମଙ୍କୁ? ବାର ବାର ବର ମାଗହୁଁ। ରାମ ରାଜା ହେଲା ବେଳେ ଶିବ ଆସିଥିଲେ। ରାମ 14 ବର୍ଷ ପରେ ଜଙ୍ଗଲ ଆସିଲା, ରାଜାଭିଷେକ ବେଳେ ଥିଲେ। ରାମଙ୍କର ସବୁ କାର୍ଯ୍ୟରେ ଶିବ ଥିଲେ। କ'ଣ ମାଗୁଥିଲେ? ଗୋଟିଏ କଥା, ବାର ବାର ବର ମାଗହୁଁ ହରସି ଦେହୁ ଶ୍ରୀଅଙ୍ଗ, ପଦ ସରୋଜ ଅନପାୟନୀ, ପଦ ସରୋଜ ଅନପାୟନୀ, ଭଗତି ସଦା ସତସଙ୍ଗ, ଭଗତି ସଦା ସତସଙ୍ଗ। ସତ୍ସଙ୍ଗରେ ଭକ୍ତି ଥାଉ। ବାର ବାର ବର ମାଗୁ ହରସି ଦେଉ ଶ୍ରୀଅଙ୍ଗ। ମୋତେ ଆପଣଙ୍କର ଶ୍ରୀଅଙ୍ଗ ଦିଅନ୍ତୁ, ପାଦ। ଶିବ ମାଗୁଥିଲେ ରାମଙ୍କୁ। କିଏ ନ ମାଗିଛି ରାମକୁ? କିଏ ନ ମାଗିଛି ଆଜ୍ଞା? ଶେଷ ମହେଶ ଗଣେଶ ଦିନେଶ ସୁରେଶ ଯାହା ନିରନ୍ତର ଗାବେ, ଯାହା ଅନାଦି ଅନନ୍ତ ଅଖଣ୍ଡ ଅଭେଦ ସୁଭେଦ ବତାବେ। ବଶିଷ୍ଠ ପୂଜା ପାଉଥିବେ, ଏପଟେ ପୂଜା କରୁଥିବେ ରାମଙ୍କୁ। ବିଶ୍ୱାମିତ୍ର ପୂଜା ପାଉଥିବେ, ଏପଟେ ପୂଜା କରୁଥିବେ ରାମଙ୍କୁ। ଜନକ ରାଜା ରାମ ଭଗବାନ ଜାଣିଲା ପରେ ରାମକୁ ଭକ୍ତି କରିବାକୁ ଲାଗିଲେ। ଆଉ ଜ୍ୱାଇଁ ବୋଲି ତାଙ୍କୁ ତାଙ୍କର ଆସକ୍ତି ବଢ଼ିଯାଉଥିଲା ସିନା, ଏପଟେ ଭକ୍ତି କରିବାକୁ ଲାଗିଲେ। ରାମଙ୍କୁ ଦେଖିଲେ ତ ସମସ୍ତେ ଭକ୍ତି କରିବେ ଆଜ୍ଞା। ରାମ ଭକ୍ତିର ଉପାଦାନ ଅଟନ୍ତି, ରାମ ଭକ୍ତିର ଉପାଦାନ। କିନ୍ତୁ ରାମାୟଣରେ କୈବର୍ତ୍ତ ପ୍ରଭୁଙ୍କୁ କିଛି ମାଗିନି। ଏକମାତ୍ର ଭକ୍ତ କୈବର୍ତ୍ତ ଜାଣିଛି, ଯାହା ମୋର ତାହା ତୋର, ଯାହା ତୋର ତାହା ମୋର। ମୁଁ ଯଦି ତତେ ଡାକୁଛି, ତୁ ମୋ ଭିତରେ ଅଛୁ, ତୋ ଜିନିଷ ମୋର। ତୁ ଯଦି ମୋତେ ଡାକୁଛୁ, ମୁଁ ତୋ ଭିତରେ ଅଛି, ତୁ ହେଉଛୁ ମୋର। ଆଉ ମାଗିବି କ'ଣ? ହନୁମାନ ମାଗିନଥିଲେ? ହନୁମାନ ମାଗିଥିଲେ କି ନାହିଁ? ସମସ୍ତେ ରାଜ୍ୟ ପାଇଲେ, ବିଭୀଷଣ ରାଜ୍ୟ ପାଇଲେ, ସୁଗ୍ରୀବ ରାଜ୍ୟ ପାଇଲେ, ହନୁମାନ ମାଗିଲେ ନାହିଁ? ତୋ ପାଦ ସେବା। କୈବର୍ତ୍ତ କିଛି ମାଗିନଥିଲେ। ଆଉ ଦୁନିଆରେ କାମ କରିକିରି ଚାଲ, କାହା ପାଖରେ କିଛି ହାତ ପତାଅନି, ମାଗନି କିଛି, then you will be great. ତୁମେ ବଡ଼ ହେଇଯିବ। ମୋ ଜୀବନରେ ଗୋଟେ ଛୋଟିଆ କାହାଣୀ ଆପଣଙ୍କୁ କହୁଛି। ପ୍ରସଙ୍ଗ ତ ବଡ଼ ବ୍ୟାପକ, ଚାଲିବ କିଛି ଦିନ କୈବର୍ତ୍ତ ପ୍ରସଙ୍ଗ। ମୁଁ ଚାରଣ ରାମଦାସ, ମୋ ପିଲାଦିନେ 17-18 ବର୍ଷ ବେଳୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ସକାଳୁ ଯାଏ।
ବଡ଼ି ସକାଳୁ ମୋ ଭିତରେ ଥିଲା ଯେ ପ୍ରଭୁଙ୍କୁ ଡାକିବାକୁ ହେଲେ ସକାଳୁ ଡାକ, ଅର୍ଥ start the day with prayer. ମୁଣ୍ଡିଆ ମାରିକିରି ମୁଁ କାମ କରେ, ମୁଁ ଜାଣେ ମୋ ବ୍ୟାଟେରୀ ଚାର୍ଜ ହେଲା। ମୁଁ ଗଲେ ମୁଁ ଗରୁଡ଼ ପଛଆଡ଼େ ଠିଆ ହୁଏ। କାହିଁ ଠିଆ ହୁଏ? ମୋ ଗୁରୁ ଚାଲିଗଲେଣି, ପଦ୍ମଶ୍ରୀ ସଦାଶିବ ରଥ ଶର୍ମା, ମୋତେ ଗୋଟେ ମନ୍ତ୍ର କହିଥିଲେ, ଏଇଠି ଠିଆ ହେଇ ଏଇ ମନ୍ତ୍ର ପାଠ କରିବୁ, ଡାକିବୁ, ଦେଖିବୁ ତୁ ପାଇବୁ। ପାଇବା ନ ପାଇବା ତ ଦୂରର କଥା, ମୋ ଗୁରୁ କହିଛନ୍ତି ମୋ ପାଇଁ ଅମୃତ, ଗୀତା ବେଦବାଣୀଠୁ ଅଧିକା ମୋ ପାଇଁ। ସବୁକୁ ଭୁଲିଯିବି, ତାଙ୍କ ବାକ୍ୟ ଭୁଲି ପାରିବି ନାହିଁ। ଅମୃତ ପ୍ରତିଭା, ଅମ୍ଳାନ ପ୍ରତିଭା। ମୁଁ ଗରୁଡ଼ ସ୍ତମ୍ଭ ପଛଆଡ଼କୁ ଯାଏ, ସେ ଶ୍ଳୋକଟି ପାଠ କରେ। ଅଳ୍ପ ସମୟ ସରିଗଲା ପରେ କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦା ଭୀରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁର ବ୍ରହ୍ମାର ବରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ଗାଏ। ମୁଁ ଯେ ଏକୁଟିଆ ସେଠି ଠିଆ ହେଇଛି ତା ଭୁଲ, ମୋ ସାଙ୍ଗରେ ଅନେକ ଲୋକ ଯିଏ ଯେଝା ମତରେ ଗାଆନ୍ତି, ପାଠ କରନ୍ତି, ସ୍ତୁତି କରନ୍ତି, କିଏ ଓଡ଼ିଆରେ, କିଏ ହିନ୍ଦୀରେ, କିଏ ସଂସ୍କୃତରେ ପାଠ କରନ୍ତି। ମୁଁ କିନ୍ତୁ ଲୟରେ ଗାଏ, ମୋ ଗୁରୁ କହିଛନ୍ତି ଗାଏ। ମୋ ଆଗରେ ମୋଠୁ ଡେଙ୍ଗା ହେବ, 5, 7, 8 ବର୍ଷ ଖଣ୍ଡେ ବଡ଼ ହେବ ଲୋକଟି, ପତଳା ହେଇ ଲୋକ, ଶ୍ୟାମଳ କଲର୍, ଈଷତ ବାଦାମୀ କଲର୍ ଲୋକଟି, ମୁଣ୍ଡ ପ୍ରାୟ ଚନ୍ଦା। ତାକୁ ଚିହ୍ନିଛି କିନ୍ତୁ ତାଙ୍କ ନାଁ ଜାଣିନି। ସେ ମୋ ଆଗରେ ଠିଆ ହେଇଥିବେ, ଜଗନ୍ନାଥଙ୍କୁ ଚାହୁଁଥିବେ। ସେ ଡେଙ୍ଗା ହେଇଥିବା ଯୋଗୁଁ ମୁଁ ଦେଖିପାରୁନି ବୋଲି ତେଣୁ ମୁଁ ଟିକେ ଡେଇଁକି ଦେଖୁଥିବି, ପୁଣି ତାଙ୍କ ପଛରେ ଠିଆ ହେଇଥିବି। ଏମିତି କିଛି ଦିନ ମୋର ସରିଗଲା ପରେ ଦେଖିଲି ସେ ଲୋକଟି ଆଉ ଗୀତ ଗାଉନି, ଜଗନ୍ନାଥ ଆଗରେ ଆଉ ଗୀତ ଗାଉନି କି ଶ୍ଳୋକ ଗାଉନି। ସେ ଗାଉନଥିଲା କେତେବେଳେ, କ'ଣ କହେ? ଜଗନ୍ନାଥ ମୋ ପ୍ରଭୁ, ମୋ ମାଲିକ, ତୋ କୃପାରୁ ମୁଁ BA pass କରିଗଲି, ତୋ କୃପାରୁ ମୁଁ ଗାଁରୁ ଆସିଥିଲି, ତୁ ଦୟା କଲୁ, ମୁଁ ତୋତେ ଦେଖି ଦେଖି BA pass କଲି। ଚାକିରି ପତ୍ରୀ ତ କେଉଁଠି ମିଳିବନି, ମୁଁ DIC loan apply କରିଛି। ପୁରୀରେ DIC officer ଅଛନ୍ତି ଶରତ ମହାପାତ୍ର, ସେତେବେଳେ ଥିଲେ ମନ୍ଦିର ଆଡ଼ମିନିଷ୍ଟ୍ରେଟର ଥିଲେ, ଭାରି ଧାର୍ମିକ ଲୋକ, ପ୍ରଭୁଙ୍କୁ ଗୁଣକୀର୍ତ୍ତନ କରନ୍ତି। ପୁରୀରେ ତାଙ୍କର ଘର ସର୍ବୋଦୟ ନଗର ପଟେ। ତାଙ୍କ ହାତରେ ଅଛି କାମ, ସେ ସାଙ୍କସନ୍ କରିଦେଲେ, ମୁଁ DIC loan. ତାପରେ ସେ PMRI loan ଆସିଲା, ସେ କିନ୍ତୁ DIC ଲୋନ୍ଟି ମୋତେ କେମିତି କରିଦିଅନ୍ତୁ, ମୁଁ ଗୋଟେ କ'ଣ ଛୋଟ ଛୋଟ ଇଣ୍ଡଷ୍ଟ୍ରି କରିବି, ଏଇଆ ଖାଲି କହିବ। ମୁଁ ଶୁଣେ, ମୋତେ ହସ ମାଡ଼େ, ମୁଁ କହିଲି ଚଣ୍ଡାଳ, ମୁଁ ଯାହା ମୋର ଛୋଟ ଜ୍ଞାନ, ମୁଁ କହିଲି ଭଗବାନଙ୍କୁ ସିନା ଶ୍ଳୋକ ପାଠ କରନ୍ତି, ମୋତେ ଦେଇଦେ, ଭଗବାନ ତ ବୋପା। ମୁଁ ଏମିତି କହେ, ହସେ, ପଳେଇ ଆସେ, କିନ୍ତୁ ଶୁଣେ। ମୋ ଅବାଧ୍ୟ କାନ ସରିଗଲା ପରେ ମୋ ଅବାଧ୍ୟ କାନ ତାକୁ ଶୁଣିବାକୁ ଇଚ୍ଛା ହୁଏ। ଏମିତି ମାସେ 15 ଦିନ ଗାଇଲା ପରେ ସେ ତା ଭର୍ସନ୍ ଚେଞ୍ଜ କରିଦେଲା। କହିଲା ଜଗନ୍ନାଥ ତୁ କେତେ ଭଲ, ହେ ଜଗନ୍ନାଥ ତୁ କେତେ ଭଲ ପ୍ରଭୁ, ଯେ ଯାକୁ ଭଲ ପାଏ ତୁ କରେ, ତୁ କେତେ ଭଲ ପ୍ରଭୁ, ମୋର ଲୋନ୍ ହେଇଗଲା। ମୁଁ ଶୁଣିଲି, ମୁଁ କହିଲି ଆରେ ମୁଁ ଯାହାକୁ ଅପସନ୍ଦ କରୁଛି ତାକୁ ପ୍ରଭୁ ପସନ୍ଦ କରୁଛନ୍ତି, ମୁଁ ଯାହାକୁ ଅପସନ୍ଦ କରୁଛି ତାକୁ ପ୍ରଭୁ ପସନ୍ଦ କରୁଛନ୍ତି, ହେଇଗଲା DIC loan. ମୁଁ କିଛି କହୁନି, କାରଣ ସେ କାଳେ ମୋ କଥା କିଏ ଶୁଣୁଥିବ ବୋଲି ପଛକୁ ବାରମ୍ବାର ଚାହୁଁଥାଏ। ମୁଁ ଯେ ବସିଥାଏ ପଛଆଡ଼େ, ମୋ ସେ ଜାଣିପାରେନି, ମୁଁ ମୁହଁ ବୁଲେଇ ଦିଏ। ଆଜ୍ଞା ସେ କ'ଣ କଲା ଲୋକଟି, ସେ ଲୋକଟି କହିଲା ପ୍ରଭୁ DIC loan ସିନା ପାଇଗଲି, ମୋ ପାଇଁ ଗୋଟେ ଜାଗା ଦରକାର, ଆଉ ମୁଁ ଜାଗାଟେ ସ୍ଥିର କରିଛି। ସେ ଲୋକକୁ କହିଦେଲେ, ମୁଁ କହିବାକୁ ଗଲେ ହେବନି, ତମେ କହିଦେଲେ ଟିକେ ହେବ ପ୍ରଭୁ, ତମେ ଟିକେ କେମିତି କହିଦିଅ, ନହେଲେ ମୁଁ ଯିବି, ମୁଁ କହିଲା ବେଳେ ଟିକେ ସାହାଯ୍ୟ କରିବ। ସେ କେଉଁଠି ସେ ଜାଗାଟା ନା ଅଠରନଳା ପାଖରେ। ଇଏ ଗଲା, ଏ କଥା କହିଲା, ମୁଁ ଶୁଣିଲି, ଜାଗା ପାଇବ କେମିତି? କହିଲା ପ୍ରଭୁ ଅଠରନଳା ପାଖରେ ଜାଗା, ଆପଣ ଟିକେ କହିଦିଅନ୍ତୁ, ସେ ଲୋକ ଆଜ୍ଞା ମାନିବ, ଆପଣ ତା କଥା ଟିକେ ବିଚାର କରନ୍ତୁ, ଆପଣ ତା କଥା ଟିକେ ବିଚାର କରନ୍ତୁ, ତେଣୁ ଆପଣ ଟିକେ ବିଚାର କରନ୍ତୁ। ସତକୁ ସତ, ସତକୁ ସତ କ'ଣ ହେଲା, ମାସେ 15 ଦିନ ଯାଇଛି କି ନାହିଁ, ସେ ଜାଗା ମାଲିକ ହଁ କରିଦେଲା। ଇଏ ନାଚିଲା ପୁରା, କହିଲା ପ୍ରଭୁ DIC loan ହେଇଗଲା, BA pass କରିଗଲି, ତୁ କେଡ଼େ ବଢ଼ିଆ ଠାକୁର, ମୋ କଥା ଶୁଣୁଛୁ ପ୍ରଭୁ, ଜାଗା ହେଇଗଲା, ଜାଗା ହେଇଗଲା। ସେଠି ଗୋଟେ ଫ୍ୟାକ୍ଟ୍ରି କଲା, କହିଲା ପ୍ରଭୁ ଆଇସ୍କ୍ରିମ୍ ଫ୍ୟାକ୍ଟ୍ରି କରିବି। ମାସେ 15 ଦିନ ଆଇସ୍କ୍ରିମ୍ ଫ୍ୟାକ୍ଟ୍ରି ହେଇଗଲା। ସେ ଜାଗାଟା କିଣିବା ପାଇଁ କହିଲା ପ୍ରଭୁ କିଛି ପଇସା ରୋଜଗାର କରିଥିଲି, ଆଉ କିଛି ଲୋନ୍ କରିଛି, ସେ ଜାଗାଟା କିଣିଦେଲେ ମୋ ପାଇଁ ଭଲ ହୁଅନ୍ତା, ଫ୍ୟାକ୍ଟ୍ରି ଗୁଡ଼ା କରିବି, କେତେ କଥା କରିବି, ମୋତେ ଦିଅନ୍ତୁ, ଗାଁରେ ବାପା ଜମି ବିକିକିରି ମୋତେ ପଇସା ଦେଇଛନ୍ତି, ଆପଣ ଟିକେ ହଁ କରନ୍ତୁ। ମାସେ 15 ଦିନ ଯାଇଛି, ସେଇଟା ହେଇଗଲା, ଘରଟେ କଲା ସେଠି, ଆଇସ୍କ୍ରିମ୍ ଗାଁ ଗାଁକୁ ଛାଡ଼ିଲା। ଲୋକଟା ବହୁତ ବଡ଼ ହେଇଗଲା, କିନ୍ତୁ ସବୁଦିନ ଆସେ।
ଯାହା ମାଗେ ତା ପାଏ। ମୁଁ କହିଲି ମୁଁ ଆଉ ଗାଇବିନି। କଦାଚିତ କାଳିନ୍ଦୀ ଶଙ୍କରାଚାର୍ଯ୍ୟ ଗାଇଥିଲେ ତାଙ୍କ ପାଇଁ ନା ଆମ ପାଇଁ? ମୋ ଭିତରେ କେମିତି ଗୋଟେ ବିଦ୍ୱେଷ ଭାବ ଆସିଗଲା, ବିଭିନ୍ନତା ଆସିଗଲା, ମନ ଅନନ୍ୟ ଚେତସ ହେଇଗଲା, ଅନ୍ୟ ମନସ୍କତା ବଢ଼ିଗଲା ମୋର। କ'ଣ କରିବି କ'ଣ, ତଥାପି ଗାଉଥାଏ। ଏମିତି କିଛି ଦିନ ଗଲା ପରେ ମାତ୍ର 2 ବର୍ଷ ଭିତରେ ସେ ଲୋକଟା ଆଉ ଆସିଲାନି। ମୁଁ କହିଲି ଗଲା ରେ, ଏଇଟା ମରିଗଲା ନା କ'ଣ, ଏତେ କଥା ମାଗିକିରି। ବହୁତ ଖୋଜେ ପାରେନି। ସେତେବେଳକୁ ମୋର ଫାଇନାଲ୍ ଇୟର୍ BA, ଆମ ଅନର୍ସ କ୍ଲାସ୍ ଗୁଡ଼ାକ ଲେଟ୍ରେ ହୁଏ। ମୁଁ ଆଜ୍ଞା 3ଟା ବେଳେ ଫେରେ। ମୋର ଗୋଟେ ଭଲ ନୂଆ ରାୟଲେ ସାଇକେଲଟେ, ଗୋଟେ ସାଇକେଲ ଚୋରିଗଲା। ମାନେ ସାଇକେଲରେ ଯାଉଥିବି, ଜଗନ୍ନାଥ ମନ୍ଦିର ପାଖରେ ସାଇକେଲଟା ଥୋଇଦେବି, ମଙ୍ଗଳ ଆଳତି ହେଉଛି ବୋଲି ଦୌଡ଼ି, ଆଳତି ହେଉଥିବ ଯଦି ଶୁଣିଲି, ସିଂହଦ୍ୱାର ପାଖରେ ରଖିଦେବି ସେଟାକୁ, ସାଇକେଲଟାକୁ, ଦୌଡ଼ି ଭିତରକୁ। ବେଳେବେଳେ ସାଇକେଲ ଚାବି ପକେଇଥିବି, ପାଗଳାରେ ପଳେଇ ଯାଇଥିବି। ଏମିତି ଦିନେ ସାଇକେଲ ଚାବି ପକେଇନି ଆଜ୍ଞା, ପଳେଇ ଯାଇଛି, ଆସିଲାକୁ ସାଇକେଲ ନାହିଁ। ଆରେ ଭଲ ହେଲା, ମୋତେ ହସ ମାଡ଼ିଲା, କାନ୍ଦ ବି ଲାଗିଲା। କେଉଁଠୁ ଆଣିବି, ଟ୍ୟୁସନ୍ କରି କେଉଁଠୁ ଆଣିବି, କ'ଣ କରିବି, ଏମିତି ଭାବୁଛି। ଚାଲି ଚାଲି ଗଲି ଘରେ, ଟ୍ୟୁସନ୍ କରୁଥାଏ। ଯେଉଁଠି ଟ୍ୟୁସନ୍ ଯାଏ ମୁଁ ଚାଲି ଚାଲି ଯାଉଛି, ସେ ଘରର ଯେ ମାଲିକ, ସେ ମାରୱାଡ଼ି ଫ୍ୟାମିଲି, ସେ ଚିହ୍ନିଲେ, କହିଲେ ସାର୍ ଆପଣଙ୍କ ପାଖରେ ସାଇକେଲ ନାହିଁ କି? ମୁଁ ସାଇକେଲ ଚୋରିଗଲା, ଜଗନ୍ନାଥ ଦର୍ଶନ କରିବାକୁ ଯାଇଥିଲି ଆଜ୍ଞା, ମୋ ସାଇକେଲଟା ଚୋରି ହେଇଗଲା। ନା ହଉ, ସେ ତାଙ୍କ ତରଫରୁ ଗୋଟେ, ଆପଣ ଜାଣିଥିବେ ରାଲେ ଭଲ ସାଇକେଲ, ପୁରୁଣା କାଳିଆ ସାଇକେଲ ମୋତେ ଦେଇଥିଲେ। ନୂଆ ସାଇକେଲଟା ତ, ତେଣୁ ମୁଁ ଡବଲ ଚାବି ପକେଇ ତା ଦେହରେ ଯାଏ, ଦର୍ଶନ କରି ଆସେ। ମୁଁ ସେଇ ସାଇକେଲଟା ନେଇ କଲେଜ ଯାଇଛି, 3ଟା ବେଳେ ଫେରୁଛି। ବଡ଼ ଦାଣ୍ଡରେ ମରିଚିକଟ ଛକରେ ସେ ଲୋକଟି ମୋତେ ଦେଖାହେଲା ବହୁ ବର୍ଷ ପରେ, 2 ଦିନ ପରେ। ସେ ଗୋଟେ ଆପଣ ଜାଣିଥିବେ ପୁରୁଣା କାଳିଆ ସ୍କୁଟର ଥିଲା, ଲାମ୍ବ୍ରେଡ଼ା ତାପରେ ତା ଲାଞ୍ଜଟା ଲମ୍ବା, ବଜାଜ ଫଜାଜ ନୁହଁ, ଗୋଟେ ଲାମ୍ବ୍ରେଡ଼ା ସାଇକେଲ ସ୍କୁଟରଟେ ଧରିକି ସେ ଆସୁଥିଲେ। ମୁଁ ହାତ ହଲେଇଲି, ରହିଲେ, ମୋତେ ଦେଖିଲା, ଆରେ ରେ, ଆପଣଙ୍କୁ ମୁଁ ଜାଣିଛି। ମୁଁ କହିଲି ମୋତେ କେମିତି ଜାଣିଲେ? ନା ପିଲି ପଣ୍ଡିତ। ମୁଁ ସେତେବେଳେ ଟିକେ ଟିକେ ପ୍ରବଚନ ଦେବାକୁ ଯାଉଥାଏ ସିଂହଦ୍ୱାରରେ, ଏମିତି ଟିକେ ଟିକେ ଯାଉଥାଏ। ମୁଁ ଆପଣଙ୍କୁ ଜାଣିଛି। ମୁଁ ଓହ୍ଲେଇଲି ଗାଡ଼ିରୁ, ସେ ଓହ୍ଲେଇଲେ, କହିଲେ କ'ଣ ହେଲା? ମୁଁ କହିଲି ଗୋଟେ କଥା ପଚାରିବି, କହୁନାହାନ୍ତି। ବଡ଼ ଦାଣ୍ଡ, ପଶ୍ଚିମ ପଟକୁ ସୂର୍ଯ୍ୟ ଗଲେଣି, ଛାଇ ପଡ଼ୁଛି, ହରିୟାଣା ହାଉସ୍ ଯେଉଁଠି ଅଛି ସେଇ ଛାକାରେ ଛକରେ। ମୁଁ ପଚାରିଲି, ଏତେ ଲୋକ ନଥିଲେ। ମୁଁ କହିଲି ଆପଣ ଜଗନ୍ନାଥ ମନ୍ଦିରକୁ ଆଗରୁ ଆସୁଥିଲେ ନା? ହଁ। ମୁଁ କହିଲି ଆଉ କାହିଁ ଏବେ ଆସୁନାହାନ୍ତି? ନା ଆପଣ ଆସୁଛନ୍ତି? ମୁଁ କହିଲି ମୁଁ ଯାଉଛି। ଏତିକି ତ କହିଛି, ତା ସ୍କୁଟର ସେ ଥୋଇ ଦେଇକିରି ମୋତେ ଧରିକିରି ଭେଁ ଭେଁ ଧରି କାନ୍ଦିକିରି ଗଡ଼ିଗଲେ ଦାଣ୍ଡରେ। ଆଉ ମାନେ ହେଙ୍କା ଉଠିକିରି ପୁରା କାନ୍ଦିଲେ। ମୁଁ କହିଲି ଭଲ ଭୁଲ ହେଲା। ଲୋକ ଆସି ପହଞ୍ଚିଗଲେ, କ'ଣ ହେଲା କ'ଣ ହେଲା? ମୁଁ କହିଲି ଆଜ୍ଞା ମୁଁ ତାଙ୍କୁ ଗୋଟେ କଥା ପଚାରିଲି ଯେ ଭଲ କଥାରେ ସେମିତି କାହିଁ କାନ୍ଦୁଛନ୍ତି? ଯାଉ କିଛି ସମୟ ଗଲା ପରେ ସେ ଲୋକଙ୍କୁ କହିଲେ ତୁମେ ଯାଅ, ଆମେ କଥା ହେବୁ। କହିଲେ ମୋତେ ପିଲି ପଣ୍ଡିତ ବୋଲି ଡାକନ୍ତି। କହିଲେ ମହାଶୟ, ଆପଣ ଆପଣଙ୍କ ଜୀବନରେ ଜଗନ୍ନାଥଙ୍କୁ କିଛି ମାଗିବେନି। ଏଇ କଥାଟା କହିବା ପାଇଁ ଏତେ ବାଟରୁ ଆସିଥିଲି। ଜୀବନରେ ଜଗନ୍ନାଥଙ୍କୁ କିଛି ମାଗିବେନି। ମୁଁ କହିଲି ମାଗିଲେ? ନା ଯାହା ମାଗିବେ ତା ପାଇବେ, ନ ମାଗିଲେ ତାଠୁ ଅଧିକା ପାଇବେ। ଯାହା ମାଗିବେ ତା ପାଇବେ, ନ ମାଗିଲେ ଅଧିକା ପାଇବେ। ମୁଁ କହିଲି ଆପଣଙ୍କ ଜୀବନରେ ଯାହା ମାଗିଛନ୍ତି ତା କ'ଣ ପାଇଛନ୍ତି? ନା ହଁ। ମୁଁ କହିଲି କ'ଣ? ନା BA pass କରିନଥିଲି, 3 ଥର ଫେଲେ। ଜଗନ୍ନାଥ ମନ୍ଦିରକୁ ମୋ ମା ବାପା କହିଲେ ଯା, ଯେଉଁ ବର୍ଷ ଡାକିଲି ଜଗନ୍ନାଥଙ୍କୁ ପାସ୍ କରିଗଲି। DIC loan ସର୍ତ୍ତ ମାତ୍ର ନେଉନଥିଲେ, ଦିନେ କାନ୍ଦିଲି ତାଙ୍କ ପାଖରେ, ତା କରିଦେଲେ। DIC loan ପରେ ଅଠଣା ପାଖରେ ଜାଗା ପାଇଲି, ଜଗନ୍ନାଥ କରିଦେଲେ। ଆଇସ୍କ୍ରିମ୍ ଫ୍ୟାକ୍ଟ୍ରି କଲି, ଜଗନ୍ନାଥ କରିଦେଲେ। ଗାଁ ଗାଁରେ ଆଇସ୍କ୍ରିମ୍ ଜଗନ୍ନାଥ କରିଦେଲେ। ବାହା ହେଲି, ଜଗନ୍ନାଥ କରିଦେଲେ। ପୁଅଟେ ହେଲା, ଜଗନ୍ନାଥ କରିଦେଲେ। ମୁଁ କହିଲି ବାରେ, ତମେ କ'ଣ କହୁଛ? ନା ମାଗିଲେ ଯାହା ମାଗିବ ତାହା ପାଇବ, ନ ମାଗିଲେ ତାଠୁ ଅଧିକା ପାଇବ। ମୁଁ କହିଲି ଏମିତି କେମିତି କଥା? ନା ଆଜ୍ଞା ସବୁ ପାଇଲି, ପୁଅକୁ ପାଇଲି, ସ୍ତ୍ରୀକି ପାଇଲି। ଯେଉଁଦିନ ସକାଳୁ ଉଠୁଛି ଗାଧେଇକିରି ଜଗନ୍ନାଥ ମନ୍ଦିରକୁ ଯିବି, ଭାରି ଦୁଃଖ ଲାଗୁଛି। ସେତେବେଳେ ପୁଅ କହୁଛି ମୋତେ ସ୍କୁଲକୁ ଛାଡ଼େ, ସ୍ତ୍ରୀ କହୁଛି ଘରେ ଅମୁକ ନାହିଁ, ଫ୍ୟାକ୍ଟ୍ରି ଲୋକ ପଳେଇ ଆସିଲେଣି। 2 ବର୍ଷ 3 ବର୍ଷ ହେଲାଣି ମୁଁ ଜଗନ୍ନାଥଙ୍କ ମୁଖ ଦେଖିନି, ଆଉ ଯାଉନି ଛାଡ଼ିକି, ପାପି ପାପି ଲାଗୁଛି ଆଜ୍ଞା। ଢୋ ଢୋ ମୁଣ୍ଡ ପିଟି କାନ୍ଦିଲେ। ତେଣୁ ଆଜ୍ଞା ଜଗନ୍ନାଥଙ୍କୁ ମାଗିଲେ ସେ ଦେଇଦେବେ, ଦେଇଦେଲା ପରେ ଗୋଇଠାଟେ ମାରିଦେବେ, ଯା ଏଇଟା ଲୋଭିଟା ଖାଲି ମୋତେ ମାଗୁଛି। ଆଜ୍ଞା ଛୋଟିଆ ପିଲା ଆପଣ ମାଗିବେନି। ଗୋଟେ ଲୋକକୁ ଆପଣ ମାଗିଲେ ବାରମ୍ବାର ସେ ଦେଉଥିବ, ଗୋଇଠାଟେ ମାରିଦେବ, ଯା ବାରମ୍ବାର ମୋତେ ମାଗୁଛି, କଷ୍ଟ ପାଇବେନି। କେତେବେଳେ ମାଗିବେନି, କେତେବେଳେ ମାଗିବେନି ଆଜ୍ଞା। ଗୁରୁମନ୍ତ୍ର ମୋର ସେ ହେଇଗଲା, ତାଙ୍କ ବାକ୍ୟ ମୋ ପାଇଁ ଗୁରୁମନ୍ତ୍ର ହେଇଗଲା। ମା ବାପା ମାନେ ଜଗନ୍ନାଥଙ୍କୁ ମାଗିବିନି, ଯାହା ମାଗିବେ ତାଠୁ ଅଧିକା ପାଇବେ। ଆଜି ପାଉଛି। ଅସମ୍ମାନିତ ଲୋକ ସମ୍ମାନିତ ହେଉଛି, ଯାହା କହିଲେ ଲୋକ କହୁଛନ୍ତି ଭଲ ହେଉଛି। କୋଉଥିରେ ଅଭାବ ପ୍ରଭୁ କରିନାହାନ୍ତି। ତାଙ୍କୁ ଦର୍ଶନ କରୁଛି, ଅଭାବ ହେଉଛି, ତାଙ୍କୁ ଯେତିକି ଥର ଭଜନ କୀର୍ତ୍ତନ କରିବା କଥା ପ୍ରବଚନ ସକାଶେ କରିପାରୁନି। ମା ବାପା ମାନେ, ଆମ ମାଲିକ ଏଇଭଳିଆ କାଳିଆ ଠାକୁର। ମାଗନ୍ତୁ ନାହିଁ, ମାଗିଲେ ତାଠୁ ଅଧିକା ପାଇବେ, ଗ୍ୟାରେଣ୍ଟେଡ ଅଧିକା ପାଇବେ କାଳିଆ ଠାକୁର। କୈବର୍ତ୍ତ ପ୍ରସଙ୍ଗକୁ ଯିବା। ରାମଚନ୍ଦ୍ର ଏଡ଼େ ବଡ଼ ରାଜା, ଦଶରଥ ରାଜାର ପୁଅ, କ'ଣ ନାହିଁ, ଗଙ୍ଗା କୂଳରେ ଠିଆ ହେଇ କୈବର୍ତ୍ତ ଭଳିଆ ଗୋଟେ ସାମାନ୍ୟ ପ୍ରଜାକୁ ମାଗୁଛନ୍ତି ଭଗବାନ, ଆରେ ଡଙ୍ଗା ଆଣରେ, ଆମେ ପାରି ହେବୁ। ହେ କୈବର୍ତ୍ତ, ଟିକେ ଡଙ୍ଗା ଆଣେ, ଡଙ୍ଗା ଆଣେ ଆଜ୍ଞା ଡାକୁଛନ୍ତି। ମାଗି ନାବନ କେବଟ ଆନା, ବୋଲଇ ତୁମ୍ହାର କହଇ ତୁମ୍ହାର ମରମୁ ମେ ଜାନା। ମାଗି ନାବନ କେବଟ ଆନା, କହଇ ତୁମ୍ହାର ମରମୁ ମେ ଜାନା। ପ୍ରତି ଶବ୍ଦର ଅର୍ଥ ବାହାର କରିବା। ମାଗି ନାବ, ଭଗବାନ ଧନରତ୍ନ ମାଗୁନାହାନ୍ତି। ନାର ମାଲିକ ହେଉଛି କେଉଟ। ଯେମିତି କେଉଟ ଦେଖିଦେଇଛି, କେଉଟ ଯେମିତି ଦେଖିଦେଇଛି, କ'ଣ କରିଛି ଜାଣିଛନ୍ତି? ଡଙ୍ଗାଟାକୁ ଗଙ୍ଗା ମଝିକି ନେଇଗଲା। କହିଲା ଆସିଲେ ତ ମାଗିବେ, ଆଉ ୟାଙ୍କ ସହିତ ଫାଇନାଲ ମ୍ୟାଚ୍ ହେବ। ଖେଳିବା ପାଇଁ କୈବର୍ତ୍ତ ଭକ୍ତ ସହିତ ଭଗବାନ ଖେଳିବା ପାଇଁ ଡଙ୍ଗା ଭିତରକୁ ନେଇଗଲା। ନିରୀହ କଣ୍ଠରେ, ସାବଲୀଳ କଣ୍ଠରେ, ସରସ ସୁନ୍ଦର ପ୍ରଭୁ ମା ଭଗବତୀ ଶ୍ରୀୟା ଶ୍ରୀ ଲକ୍ଷ୍ମୀ ସ୍ୱରୂପା ଜଗଦମ୍ବା କୃପାମୟୀ ଅନିର୍ବଚନୀୟ ଅବ୍ୟକ୍ତା ବିଦ୍ୟ ଅବିଦ୍ୟ ଜଗଦମ୍ବେ ଭୂମିଜା ଭୂମି ସୂତା ସୀତାଙ୍କୁ ଠିଆ କରିଛନ୍ତି। ନିରୀହ କନ୍ୟା ଲକ୍ଷ୍ମଣ ଆଣେ, ଆରେ ଟିକେ ଡଙ୍ଗା ଆଣେ, ଆରେ ଟିକେ ଡଙ୍ଗା ଆଣେ। ରାମ କାଢ଼ିକି ପଛ କରିଦେଇକିରି ଡଙ୍ଗା ମଝିରେ ରଖିଦେଇକିରି ମନମତଣିଆ ଗୀତ ଗାଉଛି। ମୁଁ ଜାଣିବାରେ କାମ କଲାବେଳେ ଦୁଇ ଜଣ ଗୀତ ଗାଆନ୍ତି। ହଳୁଆ ଭାଇ ହଳ କଲାବେଳେ ଗୀତ ଗାଏ, ଶଗଡ଼ ଚଲେଇଲା ବେଳେ ଗୀତ ଗାଏ, ନାଉରିଆ ଯେତେବେଳେ ଡଙ୍ଗା ଚଲାଉଥିବ, ମଝିରେ ଥିବ ଡଙ୍ଗା, ମନ ବତାଣିଆ ଗୀତ ଗାଉଥିବ, ଚମତ୍କାର। ସେଥିରେ ସ୍ୱର ନଥିବ, ସଙ୍ଗୀତ ନଥିବ, ଲୟ ନଥିବ, ତାଳ ନଥିବ, ଏଡ଼େ ମିଠା, ହାର୍ଟକୁ ଟଚ୍ କରୁଥିବ। ହୃଦୟର ଗୀତ ହାର୍ଟକୁ ଟଚ୍ କରୁଥିବ। ଗାଉଛି ଗୀତ। ରାମ ଲକ୍ଷ୍ମଣକୁ ଚାହିଁଲେ, ତାକୁ ଡାକିଲି, ସେ କ'ଣ ମୋ ଆମ ଆଡ଼ିକି ପଛ କରି ଅଛି, କ'ଣ ଭାବିଲା ସେ? ଲକ୍ଷ୍ମଣ ରାଗିଗଲେ, ଲକ୍ଷ୍ମଣ ରାଗିଗଲେ। କହିଲେ ଯାହାକୁ ବ୍ରହ୍ମା ଶିବ ହାତ ଯୋଡ଼ି ଗୋଡ଼ ତଳେ ପଡ଼ୁଛନ୍ତି, ଋଷୀନ୍ଦ୍ର ମୁନୀନ୍ଦ୍ର ଯୋଗୀନ୍ଦ୍ର ମାନେ ଯାହା ପାଦ ତଳେ ପଡ଼ୁଛନ୍ତି, ରାମ ରାଜୀବ ଲୋଚନ ରଘୁବଂଶନାଥ ଭଗବାନ କୋଶଳ କିଶୋର ମର୍ଯ୍ୟାଦା ପୁରୁଷୋତ୍ତମ, ସେ ମାଗୁଛନ୍ତି ଆଜି ଅନାଥ ହେଇଗଲେ ବୋଲି, ରାଜ୍ୟରୁ ପଳେଇ ଆସିଛନ୍ତି ବୋଲି ସାମାନ୍ୟ କୈବର୍ତ୍ତ ପ୍ରଜାଟେ ମଧ୍ୟ ବୁଝିପାରୁନାହିଁ। ଲକ୍ଷ୍ମଣ ରାଗିଗଲେ, ଏ କୈବର୍ତ୍ତ, କୈବର୍ତ୍ତ, ଏ କୈବର୍ତ୍ତ, ଶୁଣିଲାନି। ବାରମ୍ବାର ଡାକିଲା ପରେ ବୁଲିଲା, କହିଲା ରେ ଯାହାକୁ ଶେଷ ମହେଶ ଗଣେଶ ସୁରେଶ ଜହା ନିରନ୍ତର ଗାବେ, ଡାକୁଛନ୍ତି ବ୍ରହ୍ମା ଶିବ ଯାହା ପାଖରେ କରପତ୍ର ଯୋଡ଼ି ଠିଆ ହେଇଛନ୍ତି, ସେ ରାମ ରାଜୀବ ଲୋଚନ ରଘୁବଂଶନାଥ ବୈକୁଣ୍ଠାଧିପତି ଭଗବାନ ଚିନ୍ମୟ ଘନ ସ୍ୱରୂପ ପ୍ରଭୁ ତତେ ଡାକୁଛନ୍ତି, ତୁ ଶୁଣୁନୁ। ରାମ କହିଲେ କଥା କହନା ତାକୁ ବାପା, ରାମ ତ କେତେବେଳେ ପ୍ରକାଶିତ ହୁଅନ୍ତିନି, କହନା ତାକୁ। କହିବାର ତ ହସିଲା। ସେ କିଏ ନା ରାମ, ତମେ କିଏ ନା ଲକ୍ଷ୍ମଣ, ତମେ ତାଙ୍କ ଭାଇ ନା ତାଙ୍କର ମାଉସୀ ବା ପିଉସୀ ପୁଅ ଭାଇ? କହିବାର ତ କହୁଛି। ଲକ୍ଷ୍ମଣ ନିଶ୍ଚୟ କହିଥିବେ you shut up, ଚୁପ୍। ଲକ୍ଷ୍ମଣ କହିଲେ କାହିଁ ଏ କଥା କହୁଛ? ନା ସିଏ ତ ଝିଅ ପାଖରେ ଅଛନ୍ତି, ଜଗଦମ୍ବା କୃପାମୟୀ ମା, ତାର ବର୍ଣ୍ଣ ସେ ତମର ମା ମୋର ମା। ତମକୁ ଗୋଟେ କଥା ପଚାରୁଛି, ତମ ବାପାଙ୍କ ନାଁ କ'ଣ? ନା ଚୁପ୍, ବାପାଙ୍କ ନାଁ ଧରୁଛି। ନା ହଁ କୁହ, ନହେଲେ ପାରି କରିବିନି। ନା ଦଶରଥ ରାଜା। ନା ମୋ ଖାତାରେ ଲେଖିବି ନା?
ଅମୁକ ଦିନ ଅମୁକ ସମୟରେ ପାରି ହେଇଥିଲ ବୋଲି ଦଶରଥ ନା? ଆରେ ଦଶରଥ ରାଜାର ତ ଗୋଟେ ପୁଅ କଳା ଆଉ ଗୋଟେ ପୁଅ ଗୋରା, କେମିତି ହେଲ? ତତେ ବୋଧେ କୋଉଠୁ ଗୋଟେଇକିରି ଆଣିଛି। କୈବର୍ତ୍ତ ସହିତ ଲକ୍ଷ୍ମଣର ବାର୍ତ୍ତାଳାପ। ତମକୁ ବୋଧେ କୋଉଠୁ ଗୋଟେଇକିରି ଆଣିଛନ୍ତି, ନହେଲେ କଥା ହେଇନଥାନ୍ତା। ଲକ୍ଷ୍ମଣ କହିଲେ, ତତେ ଦେଖାଯାଉଛି ନା? ହଁ, ଗୋଟେ କଳା ଗୋଟେ ଗୋରା, ତମ ମା ଚେଞ୍ଜ ହେଇଯାଇଥିବ। ରାମଚନ୍ଦ୍ର ଜାଣିଦେଲେ ଏ କୈବର୍ତ୍ତ ହେଉଛି ମୋର ପୂର୍ବଜନ୍ମର ସାଥୀ, ଏ ଗତ ଜନ୍ମରେ ମୋ ସାଙ୍ଗରେ ଥିଲା। ଚୁପ୍ ହେଇ ଅଛନ୍ତି। ଶାନ୍ତ ଶୀତଳ ସ୍ନିଗ୍ଧ ସୁନ୍ଦର ସ୍ଥିତପ୍ରଜ୍ଞ ସ୍ଥକା ଭାଷା ସମାଧିସ୍ଥ ଅବସ୍ଥାରେ ପ୍ରଭୁ ଠିଆ ହେଇଛନ୍ତି। ଅତୀତ ବର୍ତ୍ତମାନ ଭବିଷ୍ୟତ ତିନି କାଳ ତାଙ୍କ ପାଖରେ ଚୁପ୍ ହେଇ ଅଛି। ଏ ନିଶ୍ଚୟ କିଏ? ଭାଇନା ଏମିତି କ'ଣ କହୁଛି ସେ? ନା ଉତ୍ତର ଦିଅ। ଜାଣିଛୁ କ'ଣ କରିପାରେ? ନା ଆପଣ କ'ଣ କରିବେ ମୁଁ କ'ଣ ଜାଣିନି? କ'ଣ କରିଛନ୍ତି ମୁଁ କ'ଣ ତାହା ଜାଣିନି? କ'ଣ କରିବାକୁ ଆସିଛନ୍ତି ତା କ'ଣ ମୁଁ ଜାଣିନି? ତିନି କାଳ କଥା କହିଦେଲା। ମୁଁ ଏତେ କଥା ପଚାରୁନି। ଗୋଟେ ବାପର ପୁଅ କଳା ଆଉ ଗୋଟେ ବାପର ପୁଅ ଗୋରା, ତମକୁ କେଉଁଠୁ ଗୋଟେଇକିରି ଆଣିଛନ୍ତି? ଗୋଟେ ପୁଅ ଶାନ୍ତ ସୁନ୍ଦର ସ୍ନିଗ୍ଧ ଶୀତଳ ମଧୁର କଥା, ତମର ଏତେ ଉଗ୍ର କଥା କ'ଣ? ତମେ କିଏ ହେଅ? ଡଙ୍ଗାରେ ପାରିବ ବୋଲି ମୋତେ ଯାହା ବୋଲି ତାହା କହିବ। ତମେ ତ ପଇସା ପଟେ ମୋତେ ଦେବନି, ଗୋଟେ ପଇସା ତମେ ଦେବନି, ଦେଲେ ବି ନେବିନି। ହଁ, କହିବାର ତ କହୁଛି ମୋତେ ଦେଲେ ବି ମୁଁ ନେବିନି, ତମେ ବି ମଧ୍ୟ ଦେବନି। ଏତେ କଥା କାହିଁ କହୁଛ? ଏଇ କଥା ରହିଲା, ତମେ ଦେଲେ ମୁଁ ନେବିନି, ତମେ ବି ମୋତେ ଦେବନି, କାହିଁକି? ପରେ ଆଲୋଚନା କରିବା। ରମଣୀୟ ପ୍ରସଙ୍ଗ। ବିଦାୟ ଦିଅନ୍ତୁ। ବଳ ଆନନ୍ଦ କନ୍ଦ ଭଗବାନ କି।
ଶ୍ରୀରାମ ଶ୍ରୀରାମ।